ବିପଦରେ_ଅଲିଭ୍_ରିଡଲେ_କଇଁଛ। ନିଷିଦ୍ଧାଞ୍ଚଳରେ ଖୁଲ୍ଲମଖୁଲ୍ଲା ବେଆଇନ ଟ୍ରଲର ଯାତାୟାତ କରୁଛି। ଟ୍ରଲର ମାଡ଼ରେ କଇଁଛଙ୍କର ମୃତ୍ୟୁ ଆଶଙ୍କା ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ କରାଯାଉନଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ନିୟମ ଉଲ୍ଲଂଘନ କରୁଥିବା ଟ୍ରଲରଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି ଡିଏଫ୍ଓଙ୍କୁ।
ବିପଦରେ_ଅଲିଭ୍_ରିଡଲେ। ପୁରୀ ଉପକୂଳର ନିଷିଦ୍ଧାଞ୍ଚଳରେ ଚାଲିଛି ମାଳ ମାଳ ଟ୍ରଲର। ଟ୍ରଲର ମାଡ଼ରେ କଇଁଛଙ୍କର ମୃତ୍ୟୁ ଆଶଙ୍କା ସୃଷ୍ଟି ହୋଇଛି। ତେବେ କଇଁଛଙ୍କର ମିଳନ ଋତୁ ଆରମ୍ଭ ହୋଇଥିବା ବେଳେ ପୁରୀ ଉପକୂଳକୁ ଅଲିଭ୍ ରିଡଲେଙ୍କର ଆଗମନ ବଢ଼ିଲାଣି। ହେଲେ ବନ ବିଭାଗର କର୍ମଚାରୀ ନିୟମିତ ଭାବରେ ପାଟ୍ରୋଲିଂ କରୁନଥିବା ଅଭିଯୋଗ ହୋଇଛି। ଆଉ ଏହାର ଫାଇଦା ଉଠାଇ ନିଷିଦ୍ଧାଞ୍ଚଳରେ ମାଛ ଧରିବା ପାଇଁ ପ୍ରବେଶ କରୁଛନ୍ତି ଟ୍ରଲର ଚାଳକମାନେ। ଟ୍ରଲର ମାଡ଼ରେ କଇଁଛଙ୍କର ମୃତ୍ୟୁ ଆଶଙ୍କା ଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍।
ପ୍ରତ୍ୟେକ ମେରାଇନ୍ ପୋଲିସ ଷ୍ଟେସନରେ ଗୋଟେ ସ୍ପିଡ଼ ବୋଟ୍ ରହିବା ଦରକାର, ଯାହାଦ୍ୱାରା କି ବିଭିନ୍ନ, କାହିଁକିନା ଆଜିକାଲି ଯେଉଁ ପ୍ରକାର ହେଉଛି, ଅନ୍ୟ ବିଦେଶୀର ଯେଉଁ ଶତ୍ରୁମାନେ ଯେଉଁ ପଶି ଆସୁଛନ୍ତି, ତାକୁ ଦମନ କେମିତି କରିବା? ସମୁଦ୍ରଟା ହେଉଛି ଗୋଟେ ବାଟ। ତେଣୁ ତାକୁ ପ୍ରତ୍ୟେକ ମେରାଇନ୍ ପୋଲିସ ଷ୍ଟେସନରେ ସ୍ପିଡ଼ ବୋଟ୍ ରହିବା ନିହାତି ଆବଶ୍ୟକତା ଅଛି। ତେଣୁ ମୁଁ ଅନୁରୋଧ କରିବି, ସେଇଟା ଯେମିତି ହେଲେ ଆଉ ଏଇଟା ଆମର ବନ୍ଦ ହେଇଯିବ। ନହେଲେ ଏମିତି ଚାଲିଥିବ, ଆମର ଖାଲି ନାମମାତ୍ର କଟକଣା, କିନ୍ତୁ ଚାଲିବା କଥା ଚାଲୁଥିବ, କଇଁଚ ମରିବା କଥା ମରୁଥିବେ।
ଆଚ୍ଛା, ଏଠି ଯେ ଡିଏଫ୍ଓ ଅଛନ୍ତି, ତାଙ୍କର ତ ନିହାତି ଦାୟିତ୍ୱ ରହିଛି ଯେ କେମିତି ମୁଁ ନଭେମ୍ବର 1 ପୂର୍ବରୁ ଟ୍ରଲରଟି ରେଡ଼ି କରିବି। ଡିଏଫ୍ଓ ମଧ୍ୟ ଏଠି ଯିଏ ଆସିଥିଲେ, ସିଏ ବର୍ତ୍ତମାନ ଟ୍ରେନିଂରେ ପଳାଇଛନ୍ତି। ଯେ ନୂଆ ଡିଏଫ୍ଓ ଆସିଛନ୍ତି, ସିଏ ଭାବୁଛନ୍ତି ଯେ ମୁଁ ତ ମାସେ ପାଇଁ ଆସିଲି, ମାସେ ପରେ ମୁଁ ପଳେଇବି, ମୋର କ'ଣ ଦାୟିତ୍ୱ ଅଛି? ଏଠି ଯେଉଁମାନେ ଅଛନ୍ତି, ଏସିଏଫ୍ କୁହନ୍ତୁ, ଡିଏଫ୍ଓ କୁହନ୍ତୁ, ବନାଞ୍ଚଳ ଅଧିକାରୀ କୁହନ୍ତୁ, ଯେଉଁମାନେ ଅଛନ୍ତି, ଏ ସମସ୍ତେ ଅବହେଳା କରୁଛନ୍ତି ଅଲିଭ୍ ରିଡଲେ ସୁରକ୍ଷା ଉପରେ, ଯାହାଫଳରେ ଆଜି ଅଲିଭ୍ ରିଡଲେ ମଲା କଇଁଚ କେଳୁଣୀ ମୁହାଣରେ ଲାଗୁଛନ୍ତି, ଦେବୀନାସରେ ଲାଗୁଛନ୍ତି ଏବଂ ବେଲେଶ୍ୱର ବେଳାଭୂମିରେ ଲାଗୁଛନ୍ତି।
ପୁରୀର ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ସମୁଦ୍ର ଭିତରକୁ ଟ୍ରଲର ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ସମୁଦ୍ର ଭିତରେ କଡ଼ା ପାଟ୍ରୋଲିଂ ପାଇଁ ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ ସହିତ ମେରାଇନ୍ ପୋଲିସକୁ ମିଳିତ ପାଟ୍ରୋଲିଂ ପାଇଁ ଦିଆଯାଇଛି ଦାୟିତ୍ୱ। ହେଲେ ବନ ବିଭାଗ ପାଟ୍ରୋଲିଂରେ ଅବହେଳା କରୁଥିବାରୁ ବେଆଇନ ଟ୍ରଲରରେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରୁଛି, ଆଉ ମରୁଛନ୍ତି ଶହ ଶହ ଅଲିଭ୍ ରିଡଲେ। ଅଲିଭ୍ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଆର୍ଥିକ ସହାୟତା ଦେଉଥିବା ବେଳେ ଏହାକୁ ବାଟମାରଣା କରାଯାଉଥିବା ସାଂଘାତିକ ଅଭିଯୋଗ ହୋଇଛି। ବେଆଇନ ଟ୍ରଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବନଖଣ୍ଡର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ନିୟମ ବିରୋଧୀ କାମ କରୁଛନ୍ତି, ଯଦି ସେମାନେ ଧରା ପଡ଼ିବେ, ତାଙ୍କୁ ଅମ୍ଫ୍ରା ଆକ୍ଟ ନିୟମ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କେହି ଧରା ପଡ଼ିନାହାନ୍ତି। ଆମେ ରେଗୁଲାର ପେଟ୍ରୋଲିଂ କରିବୁ। ପେଟ୍ରୋଲିଂ ଯେଉଁମାନେ ଧରା ପଡ଼ିବେ, ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ସାର୍, ଏଇ ସମୟରେ କୋଷ୍ଟଗାର୍ଡ ବି ସହାୟତା ନେଇଯାଏ ଆପଣଙ୍କର?
ଏଠି କୋଷ୍ଟଗାର୍ଡ, ଫିସେରୀ, ଫରେଷ୍ଟ ଏବଂ ପୋଲିସ ଏମାନଙ୍କ ମିଳିତ ଇଏରେ ଆପଣଙ୍କ ଜଏଣ୍ଟ ପେଟ୍ରୋଲିଂ ହେଇପାରିବ ଏବଂ ଆମେ ବି ଜଏଣ୍ଟ ପେଟ୍ରୋଲିଂ କରୁଛୁ, ଭବିଷ୍ୟତରେ ବି କରାଯିବ।
ଷ୍ଟ୍ରିକ୍ଟ ଇନଫର୍ମେସନ୍ ଡିଏଫ୍ଓଙ୍କୁ ଦିଆଯାଇଛି, ଏହି ପ୍ରକାର ଯେଉଁଠି ବି ଭାୟୋଲେସନ୍ ହେବ ଆମେ ତାଙ୍କ ଉପରେ ଆକ୍ସନ୍ ନେବା ଏବଂ ଲୋକାଲି ବି ଆମେ ଏନଫୋର୍ସମେଣ୍ଟ ବି କରୁଛୁ। କୌଣସି ଜାଗାରେ ସେ ନେଟ୍ ନ ଲଗାଇବେ ଆଉ କେଉଁଠି ବି ସେ ମସିନ୍ସ ୟୁଜ୍ ନ କରିବେ, ତା ମଧ୍ୟରେ ବି ଆୱାରନେସ୍ ବି ଚାଲିଛି ଏବଂ ତା ଉପରେ ଆମେ ଡିସ୍କସନ୍ କରୁଛୁ।
ପୁରୀ ବନ ବିଭାଗର ବଡ଼ବଡ଼ିଆ ବାବୁମାନେ କେବଳ କାଗଜ କଲମରେ କଇଁଛଙ୍କ ସୁରକ୍ଷା ବ୍ୟବସ୍ଥା ଠିକ୍ ଥିବା ଦର୍ଶାଇ ଆସୁଛନ୍ତି। ଏଣୁ ପୁରୀ ବନ ବିଭାଗର କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ପରିବେଶବିତ୍। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ।